ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି ସୁବର୍ଣ୍ଣ ସେଓର ଲୋଭ ଦେଲା ନୀତିଶିକ୍ଷା। କାହାଣୀଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚାଲନ୍ତୁ କାହାଣୀଟି ଷ୍ଟାର୍ଟ କରିବା। ସୁବର୍ଣ୍ଣ ସେଓର ଲୋଭ ଦେଲା ନୀତିଶିକ୍ଷା କାହାଣୀ ଶୁଣିବାକୁ କହିବାକୁ ବି ଭଲ ନ ଲାଗେ। ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଏବେ ଫୋନ୍ର ବ୍ୟବହାର ଅଧିକ କରୁଛନ୍ତି। ଆଉ ସେ ଜେଜେମା କାହାଣୀ ଶୁଣିବାକୁ ମିଳୁନି। ଏବେ ସଭିଏଁ କାହାଣୀ ପଢ଼ିବାକୁ ନେଇ ଗୋଟିଏ କ୍ଲିକ୍ରେ ଫୋନ୍ରୁ ବୁଢ଼ୀମା କାହାଣୀ ସଂଗ୍ରହ କରି ନେଉଛନ୍ତି। ଏବେ ଚାଲନ୍ତୁ ଷ୍ଟୋରି ଶୁଣିବା। ତ ସୁବର୍ଣ୍ଣ ସେଓର ଲୋଭ ଦେଲା ନୀତି ଶିକ୍ଷା କାହାଣୀର ନାଁ। ପ୍ଲିଜ୍ ଯେଉଁମାନେ ନୂଆ ଆସିଛନ୍ତି ନା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏକ ଜଙ୍ଗଲ ନିକଟରେ ଦୁଇ ଭାଇ ରହୁଥିଲେ। ଏଇ ଦୁଇ ଜଣଙ୍କ ମଧ୍ୟରେ ବଡ଼ ଯିଏ ଥିଲା, ସେ ସାନ ଭାଇ ସହିତ ବହୁତ ଖରାପ ବ୍ୟବହାର କରୁଥିଲା। ଯେମିତିକି ସେ ପ୍ରତିଦିନ ସାନ ଭାଇର ସମସ୍ତ ଖାଦ୍ୟ ଖାଇ ଦେଉଥିଲା ଏବଂ ନିଜେ ସାନ ଭାଇର ନୂଆ ପୋଷାକ ବି ପିନ୍ଧି ଦେଉଥିଲା। ଦିନେ ବଡ଼ ଭାଇ ସ୍ଥିର କଲା ଯେ ସେ କାଠ ଆଣିବା ପାଇଁ ନିକଟ ଜଙ୍ଗଲକୁ ଯିବ। ଯାହାପରେ ସେ ବଜାରରେ କାଠଗୁଡ଼ିକ ବିକ୍ରି କରି କିଛି ଟଙ୍କା ରୋଜଗାର କରିବ। ସେ ଜଙ୍ଗଲକୁ ଯାଇ ଅନେକ ଗଛ କାଟିଲା। ତାପରେ ଗୋଟିଏ ପରେ ଗୋଟିଏ ଗଛ କାଟିଲା ବେଳେ ସେ ଏକ ଯାଦୁ ଗଛ ସହ ଝୁଣ୍ଟି ହୋଇ ପଡ଼ିଲା। ଠିକ୍ ସେତିକି ବେଳେ ଗଛଟି କହିଲା, "ହେ ଦୟାବାନ ସାର୍, ଦୟାକରି ମୋର ଶାଖା କାଟନ୍ତୁ ନାହିଁ। ଯଦି ତୁମେ ମୋତେ ଛାଡ଼ିଦିଅ, ମୁଁ ତୁମକୁ ଏକ ସୁନାର ସେଓ ଦେବି।" ସେତେବେଳେ ବ୍ୟକ୍ତି ଜଣକ ରାଜି ହୋଇଗଲା, କିନ୍ତୁ ଲୋଭ ତା ମନରେ ଜାଗ୍ରତ ହୋଇଉଠିଲା। ଠିକ୍ ସେତିକି ବେଳେ ଗଛକୁ ଧମକ ଦେଲା ଯେ ଯଦି ମୋତେ ଅଧିକ ସୁନାର ସେଓ ନ ଦେବ, ତେବେ ପୁରା ଗଛ କାଟିଦେବି। ଏପରି ପରିସ୍ଥିତିରେ ଯାଦୁକର ବୃକ୍ଷଟି ସେଇ ବ୍ୟକ୍ତିକୁ ସେଓ ଦେବା ପରିବର୍ତ୍ତେ ତାଙ୍କ ଉପରେ ଶହେ ଶହେ ଛୁଞ୍ଚି ପକାଇଲା। ଏହି କାରଣରୁ ସେହି ବ୍ୟକ୍ତି ଜଣକ ଯନ୍ତ୍ରଣା ହେତୁ ତଳେ ପଡ଼ି କାନ୍ଦିବାକୁ ଲାଗିଲା। ଧୀରେ ଧୀରେ ଦିନ ବିତିବାକୁ ଲାଗିଲା। ଯେତେବେଳେ ସେହି ବ୍ୟକ୍ତିର ସାନ ଭାଇ ଚିନ୍ତିତ ହେବାକୁ ଲାଗିଲା, ତେଣୁ ସେ ବଡ଼ ଭାଇକୁ ଖୋଜିବା ପାଇଁ ଜଙ୍ଗଲକୁ ଗଲା। ସେ ଦେଖିଲା, ସେଇ ବଡ଼ ଭାଇ ସେଇ ଗଛ ପାଖରେ ଯନ୍ତ୍ରଣା ଭୋଗୁଛନ୍ତି, ଯାହାର ଶରୀରରେ ଶହ ଶହ ଛୁଞ୍ଚିରେ ବିନ୍ଧି ହୋଇଛି। ସେ ଦୟା ଅନୁଭବ କଲା। ସେ ତାଙ୍କ ଭାଇଙ୍କ ପାଖକୁ ପହଞ୍ଚିଲା। ଅତି ଯନ୍ତ୍ରଣା ପ୍ରତ୍ୟେକ ଛୁଞ୍ଚିକୁ ଧୀରେ ଧୀରେ ବାହାର କଲା। ସେହି ବ୍ୟକ୍ତି ଏହିସବୁ ଜିନିଷ ଦେଖୁଥିଲା ଏବଂ ସେ ନିଜ ଉପରେ ରାଗି ଯାଉଥିଲା। ବର୍ତ୍ତମାନ ବଡ଼ ଭାଇ ତାଙ୍କ ପ୍ରତି ଅସଦାଚରଣ କରି ସାନ ଭାଇକୁ କ୍ଷମା ମାଗୁଛନ୍ତି ଏବଂ ଭଲ ହେବାକୁ ପ୍ରତିଜ୍ଞା କରିଲେ। ଗଛଟି ବଡ଼ ଭାଇର ହୃଦୟର ପରିବର୍ତ୍ତନ ଦେଖି ତାଙ୍କୁ ପରେ ଆବଶ୍ୟକ କରୁଥିବା ସମସ୍ତ ସୁବର୍ଣ୍ଣ ସେଓ ଦେଇଦେଲା, ଯେମିତିକି ଆଗକୁ ଯାଇ ଦୁହେଁ ଭାଇକୁ କେବେ ସମସ୍ୟାର ସାମ୍ନା ହେବାକୁ ନ ପଡ଼େ। କାହାଣୀର ଶିକ୍ଷା। ଏହି କାହାଣୀରେ ଆମକୁ ଶିକ୍ଷା ଦିଏ ଯେ ସେ ଜଣେ ସର୍ବଦା ଦୟାଳୁ ଏବଂ ସଚ୍ଚୋଟ ହେବା ଉଚିତ, କାରଣ ଏହିପରି ଲୋକମାନେ ସର୍ବଦା ପୁରସ୍କାର ହୁଅନ୍ତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, thank you.